ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ପି.ଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ। ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଏଥିରେ ₹2000 ଲେଖା ମିଳୁଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ, ତାହେଲେ ଆପଣମାନେ ଏଇଠି ହିଁ କ୍ଲିକ୍ କରି କରେକ୍ସନ୍ କରିପାରିବେ। ତେଣୁକରି ଆର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ ହେଇଯିବ। କିନ୍ତୁ ପି.ଏମ୍ କିଷାନ ଯୋଜନାରେ ଯେଉଁ ଭାଇମାନେ ସବୁ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ନାଁ ଆଜି ପର୍ଯ୍ୟନ୍ତ ଲିଷ୍ଟର ଆସିନି, ତାହେଲେ ଆପଣମାନେ କିଭଳି ଦେଖିପାରିବେ? ଏବଂ ପି.ଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର, ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣ ଯଦି ରବି ଚାଷ କରିଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ ମଧ୍ୟ 2000 2000 କରିକି ଟଙ୍କା ମିଳୁଛି। ଏବଂ ଖରିଫ ଚାଷ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେଥିରେ ବି ମଧ୍ୟ ଖରିଫ ଚାଷ କଲେ ବି ସେଥିରେ ଆପଣମାନଙ୍କୁ ₹2000 ଲେଖା ମିଳିବ। ଯଦି ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଡାଇରେକ୍ଟଲି କ୍ଲିୟର କରିକି ହିଁ ଜଣାଇ ଦିଆଯାଇଛି। ଯେଉଁ ଅପସନ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଡାଇରେକ୍ଟଲି କୁହାଯାଏ, ଦେଖନ୍ତୁ, eKYC। ଏଠି ଆଉ ଗୋଟେ ଦେଖନ୍ତୁ, OTP, ଆଉ ଗୋଟେ ଆପଣଙ୍କର ଆସିଛି ଏଠି କ'ଣ ବାୟୋମେଟ୍ରିକ୍। ଏଇଠି ଦେଖନ୍ତୁ, ବାୟୋମେଟ୍ରିକ୍ ଯେଉଁଟା ଆପଣମାନଙ୍କୁ ଏସବୁକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹2000 ଲେଖା ପାଇବେ। ଯାହାକି 18ତମ କିସ୍ତିରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ 5 ଅକ୍ଟୋବରରେ ମିଳିସାରିଛି ଟଙ୍କା। ₹2000 ଲେଖା ଅଲରେଡ଼ି ମିଳିସାରିଛି। ତେବେ ଏବେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ସେ ଚାଷୀ ଭାଇମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ପ୍ରଥମେ ବୁଝନ୍ତୁ, ତାପରେ ଆପଣମାନଙ୍କୁ ଶୋ କରିବି। ଏଠି ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଷ୍ଟାଟସ୍, ଏଇଠି ଦେଖନ୍ତୁ ଲେଖାଯାଇଛି ନୋ your status. ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ? ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଗୋଟେ ନମ୍ବର ଦେବା ପାଇଁ ପଡ଼ିବ, ହେଲା। ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଥାଏ। ଏଠି ନମ୍ବରଟେ ଦେବେ ଆପଣଙ୍କର, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଏଠି ଆପଣଙ୍କ ଏ କ୍ୟାପଚାଟାକୁ ଆପଣମାନଙ୍କୁ ଏଠି ଭରିବା ପାଇଁ ପଡ଼ିବ ଏଇଠି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। OTP ଆସିଲା ପରେ KYC number ଯେଉଁ ହେଇଥିବ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଇକି ଆପଣମାନେ ଚେକ୍ କରିପାରିବେ। ଦେନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଠି କ'ଣ କରିବେ? ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଏଠି କ୍ଲିକ୍ କରିବେ। ଏଠି ଆସିକି ଆପଣମାନଙ୍କୁ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ହେଲେ 3/11/2024 2ଟା 2ର ଅପଡ଼େଟ୍ ଆସିଛି, ହେଲା। ଏଠି ପ୍ରଥମେ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ। ଗେଟ୍ ରେସ୍ପେକ୍ଟ ଉପରେ କ୍ଲିକ୍ କରିନେବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ କ'ଣ କରିବେ? ଷ୍ଟେଟ୍ ସିଲେକ୍ସନ୍ କରିନେବେ, ଯାହା ଆପଣଙ୍କର ହେଇଥିବ। ଓଡ଼ିଶା ଆମେ ଯାହା ରହୁଛେ, ତାପରେ ବାଲେଶ୍ୱର ରହୁଛି। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ହେଉଥିବ, ସେଇଟା ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ଆପଣଙ୍କର ଏଠି ଭିଲେଜ୍ ହିଁ ଚୁଜ୍ କରିନେବେ। ଭିଲେଜ୍ ଯାହା ବି ଥିବ, ସେଇଟା ହିଁ ଚେକ୍ କରିନେବେ। ଦେଖନ୍ତୁ, ଏଠି ବି ଆପଣଙ୍କର ଯେଉଁ ଭିଲେଜ୍ ବି ବାହାରୁଥିବ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଚେକ୍ କରିପାରିବେ ବେନିଫିସିଆରୀ ନାଁ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ ଏଇଠି, ତାହେଲେ ଆପଣମାନଙ୍କୁ ମିଳିବ ଟଙ୍କା। ତା ବାଦ ବି ଆପଣଙ୍କର ନାଁ ରହିଲା ପରେ ବି ଆପଣମାନଙ୍କୁ ମିଳୁନାହିଁ, ତ ଏଠି କ'ଣ କରିବେ? ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡାଇରେକ୍ଟଲି ସବୁ ଯାକ ଲିଷ୍ଟ ହିଁ ଆସିଯାଇଛି। ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ତ ଏଇଭଳି କରିକି ଆପଣମାନେ ସବୁ ନିଜ ନିଜ ନାଁ ଦେଖନ୍ତୁ, ଚେକ୍ କରିପାରିବେ। ସିରିଆଲ୍ ନମ୍ବର, ଏଠି ଆପଣଙ୍କର ଫାର୍ମର ନେମ୍, ଜେଣ୍ଡର। ଏଠି ଆପଣ ମେଲ୍ ହଉ କି ଫିମେଲ୍ ହଉ, ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତାଙ୍କ ମେଲ୍ ଫିମେଲ୍ ସବୁ ଏଠି ଡିଟେଲ୍ସ ଦେଖାଇବ। ଆପଣମାନେ ଏଇଭଳି କରିକି ସବୁ ବାହାର କରିପାରିବେ। ତିନିଟା ପେଜ୍ ଅଛି, ଏକ, ଦୁଇ, ଏମିତି ଡଟ୍ ଡଟ୍ ମାରିକି ଆପଣ ପେଜ୍ ଉପରେ କ୍ଲିକ୍ କଲେ ବାହାରି ଆସିବ। ଏମିତି କରି ବାହାର କରିପାରିବେ।
ଏଇଠି ଦେଖିପାରିଲେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଗୋଟିଏ। ଏଠି ଆପଣମାନଙ୍କୁ କ୍ରସ୍ କରିକି ଆପଣମାନେ ତଳକୁ ପଳେଇ ଆସିବେ, ଯେଉଁଠିକି ହୋମ୍ ପେଜ୍କୁ ପଳେଇଯିବ। ହୋମ୍ ପେଜ୍ରେ ଆପଣମାନଙ୍କୁ ପୁଣି ଆଉ ଗୋଟେ ଅଛି ବେନିଫିସିଆରୀ ଲିଷ୍ଟ ପରେ ଏଠି ଅଛି ଆପଣଙ୍କର ପି.ଏମ୍ କିଷାନ ବେନିଫିସିଆରୀ। ଏଠି ଆପଣ କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଥିବ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଏଠି କ'ଣ କରିବେ ନା, ପି.ଏମ୍ କିଷାନର କୋଡ଼୍ ନମ୍ବର ଦିଆଯିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମୋବାଇଲ ନମ୍ବର ଇମେଜ୍ ଆପଣମାନେ ଦେଇକି ଚେକ୍ କରିପାରିବେ। ବ୍ରେକ୍ ନେଇଯାଉଛି। ତାପରେ ଏଠି କ'ଣ କରିବେ? ରିଫଣ୍ଡ ମାନେ ଅନଲାଇନ୍ରେ ଟଙ୍କା ଫେରିବା ପାଇଁ ନୋ your status check କରିବା ପାଇଁ ଏଠି ମଧ୍ୟ OTP ଦେଇକି ଚେକ୍ କରିପାରିବେ। KYC status registration, ଏଠି ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇକି କ୍ୟାପଚା ନମ୍ବର ଦେଇ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ, କ୍ୟାପଚା ନମ୍ବର କରିଦେବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଯେହେତୁ ମୋ ପାଖରେ ଆଜ୍ଞା କିଛି ବି ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଶୋ କରି ଦେଖାଇ ପାରୁନି। ତାପରେ ଦେଖନ୍ତୁ, ଏଠି ଆସିଗଲା ପରେ ଆପଣମାନେ ଏଭଳି କରି ଚେକ୍ କରିପାରିବେ ଏବଂ ଦେଇପାରିବେ। ଏଠି ଦେଖନ୍ତୁ, ନ୍ୟୁ ଫାର୍ମର୍ସ ରହିଛି, ଯାହାକି ବାୟୋମେଟ୍ରିକ୍ ପାଇଁ ଅପଡ଼େଟ୍ ପାଖାପାଖି ଏବେ ପପୁଲାର କହିବାକୁ ଗଲେ ଫାର୍ମର କର୍ଣ୍ଣର ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଆପଣ କମ୍ପ୍ଲେନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଠି କମ୍ପ୍ଲେନ୍ ବକ୍ସ ଉପରେ କ୍ଲିକ୍ କରିକି ଏଠି ମଧ୍ୟ କିଷାନ ମିତ୍ର ଯେଉଁ ଇ କିଷାନ ମିତ୍ର ଉପରେ ଏଠି ଆପଣମାନେ ମେସେଜ୍ କରିକି କଥା ହେଇପାରିବେ। ଏଠି ମେସେଜ୍ କରିକି ଆପଣମାନେ ଯାହା ବି ମନରେ ଆସୁଥିବ ମେସେଜ୍ କରିକି ଲେଖିପାରିବେ। ହେଲା, ଓଡ଼ିଆରେ ହିଁ ଲେଖିବେ, ମୋର ଟଙ୍କା ଆସୁନି, ମୋର କ'ଣ ପାଇଁ ଟଙ୍କା ଆସୁନି। ତ ଏଣ୍ଟର ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ୍ଲିକ୍ କରିନେବେ। ତାପରେ ସେପଟରେ ଦେଖନ୍ତୁ, ମେସେଜ୍ ପଳେଇ ଆସୁଛି, କ'ଣ ପାଇଁ ଆସୁନି, କାହିଁକି ଆସୁନି। So sorry issue, I request check your internet connected, then refresh, submit by checking refresh button I corner. ସେଇଟା ପ୍ରୋବ୍ଲେମ୍ ପାଇଁ କହୁଛି, ଯେଉଁଟା ଇସ୍ୟୁ ଦେଖାଉଛି। କିଷାନ ମିତ୍ର ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଜରିଆରେ ହିଁ ସେ ଚେକ୍ କରିପାରିବେ। ଆପ୍ର ଗୋଟେ ଭିଡ଼ିଓ ଆଣି ଆପଣମାନେ ଦେଖିପାରିବେ।